ଇଆଡ଼େ ବିକି ବନଉଛେ ରୁଟି, ଦେଖୁନ୍ କେତେ ମସ୍ତ ରୁଟି ବନଉଛେ ଯେ। ହଁ, ତେଲ ଦେ। ଆଉ ଇଆଡ଼େ ରକି, ନାଇଁ, ନାଇଁ, ତେଲ ବାଲା।
ବିନା ତେଲ ବାଲା ବନେଇ।
ନାଇଁ, ତେଲ ଦେ। ହଁ, ଟିକେ ସ୍ଲୋ କରିଦେ। ଆଉ ଏଇଟା ରକି ସେକୁଛେ ରୁଟି।
ଗୋଲ ଦେଖ, କେତେ ଗୋଲ ଦେଖ।
ପୁରା ଗୋଲ ଗୋଲ, ଗୋଲ ଗୋଲ, ସବୁ ଗୋଲ ହେଇଛେ ଦେଖୁନ୍। ପୁରା ବଢ଼ିଆ ବନଉଛେ। ଆଉ ଆଗରୁ ବି ବନଉଥିଲା ବିକି, ବାକି କିନି ଆମେ ସେ କେଣ୍ଡିକେ ସବୁବେଲେ ଖେଲଉଥିଲା କିନି ବେଲେ ଆମେ ତାକେ ବନେଇନି ବୋଲୁଥାଇ। କେଣ୍ଡିକେ ତୁଇ ସବୁବେଲେ ଟାମଡ଼ୁଛୁ ନ ବୋଲି। ଏନ୍ତେ ହାତ୍ ବି ଧୋ ଧୋଇଲେ ବି କିନି ସଫା ନି ଲାଗେ। ତ ଏଇଟା ଏଜ୍ ଫେର୍ ଫାଷ୍ଟ ବନଉଛେ, ବନେଇ ଦେ ବେଟା ବୋଇଲି। ଆଉ ଏଇଟା ରକି ସେକୁଛେ, ତ ପୁଡ଼ି ଯାଉଛେ ରେ ବେଟା ରେ, ଆର୍ ଟିକେ ଜଲ୍ଦି ନ କରିବୁ। ଦେ, ହଁ ଯେ, ଦେ,
ଆଗରୁ କରିଦେଲେ ମୁଁ ଟିକେ ଅଲଗା ହିସାବ କରିଦେଇଥିଲି ନା। ପକା।
ଏଇଟା କପଡ଼ା ପୁସି ଗୁଣକେ।
ଦେରେ ପକେଇନି।
ଆଉ ଏଇଟା ଲାଗି ପଡ଼ିଛୁ ତିନି ମାଇ ପିଲା ରୁଟି ବନାବାର୍ ଲାଗି। ଆଉ ଟିକେ ଲେଟ୍ ହେଇଗଲା ରୁଟି ବନାବାର୍। ଆଉ ମୋର୍ ମା ସାଙ୍ଗେ କଥା ହେଲି 8।
ହଁ, ମା।
ରହ ନ, 8କେ ଆଉ 10 ମିନିଟ୍ ଥିଲା, ଆଉ କଥା ଲାଗଲି ଯେ କିନି ପୁରା 8:30 ହେଇଗଲା। ତ ହେନ୍ତା ହେସି, ମୋର୍ ମାର୍ ସାଙ୍ଗେ କଥା ହେଲେ କିନି ମତେ ରଖୁଛେଁ। ଆଗରୁ ତ ବହୁତ ଲାଗେ, ଏବେ ବାକି ସବୁବେଲେ କଥା ହଉଛେଁ ବୋଲିକିନି ଟିକେ ହେତେ ନି ଲାଗେ। ନହେଲେ ଆଗରୁ ଫୋନ୍ରେ କଥା ହଉଥିମି ଆଉ ମା ରଖୁଛେଁ ବଲବାର୍ କି ମତେ ବିଲକୁଲ ବି ଭଲ୍ ନି ଲାଗେ କେନ୍ତା ଯେ।
ହଁ ମା।
ଆଉ ଏବେ ଟିକେ ତାର୍ ମାନେ ଛୁଆମାନେ ବଡ଼ ବଡ଼ ହେଇଗଲେ କି ଟିକେ ଅଲଗା ହେଇଯାଉଛେ। ତ କଥା ହଉଥିଲି ଆଉ କିନି ହେନ୍ତେ ବି ପୁରା ଘଣ୍ଟା ଘଣ୍ଟା ବି କଥା ହେସି। ତ ହେତ୍କି ବେଲେ ତ କଥା ହଉଥିଲି, ହେଲେ ଲେଟ୍ ହେଇଗଲା ଟିକେ, ସେଥିର୍ଲାଗି ବୋଲି ଛୁଆମାନେ ଫେର୍ ବନେଇ ଲାଗୁଛନ୍ ରୁଟି। ଆଉ ମୋର୍ ଟୁକେଲ୍ ନି ହେଲେ ବି ତାର୍ ମାନେ କିନି ମୋର୍ ଅସୁବିଧା ନାଇଁନ, କେନ୍ ହେଲେ କି ମୋର୍ ପିଲାମାନେ ଥିଲେ ବି ଦେଖୁନ୍ ମୋର୍ ସବୁ କାମରେ ସାହାଯ୍ୟ କରୁଛନ୍। ତ ରୁଟି ବନାବାରଟା ଯଦି କରି ଲାଗଲେ ତ ଆପଣମାନେ ଜାନିପାରୁଥିବେ ଆଉ ବି କାଣା କାଣା କରିପାରୁଥିବେ ମୋର୍ ଛୁଆମାନେ ଯେ। ନ୍ୟାଚୁରାଲ୍, ତାର୍ ମାନେ ଯେନ୍ତା ତ ରହୁଛୁ ହେନ୍ତା ଆମକୁ ଦେଖାବାର୍ କେ ଅଛେ। ଯେନ୍ ଜିନିଷ୍ ଆମେ କରୁଛୁଁ, ଯେନ୍ ଜିନିଷ୍ ଆମର୍ ସାଙ୍ଗେ ହଉଛେ, ସବୁ ଜିନିଷ୍ ତ କରବାର୍ ଅଛେ। ତ ଭିଡ଼ିଓ କରବାର୍ ସବୁବେଲେ ତ ସାର୍ଟ ନି ପିନ୍ଧବାର୍, ମାନେ ମେଲା ହେଇଥିସନ୍ ସବୁବେଲେ, କାଣା ଯେତେବେଲେ ଗରମ ଲାଗଲେ। ତ ଭିଡ଼ିଓ ଲାଗି ବୋଲି ସାର୍ଟ ଗୁଟେ ପିନ୍ଧିକରି ଆସବେ କେଁ, ତ ଯେନ୍ଟା ହେବା, ଯେନ୍ଟା ତାର୍ ମାନେ ଆମର ହଉଛେ ସେ ଜାଗା ଜିନିଷଟା ଯେନ୍ଟା ଦେଖି ହେବା, ତ ସେଟା ଦେଖଉଛୁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରବେ ମୋର୍ କଥାଟା।
ବହୁତ ଲାଗୁଛେ।
ପୁରା ଦୁଇ ଜଣ ତାର୍ ମାନେ କିନି ଆମକୁ ଯେନ୍ ଗଲା ବର୍ଷ ଏନ୍ତା ବେଲେ ଯେନ୍ ଜର୍ ହଉଥିଲା କିନି, ଗଲା ବର୍ଷ, ହଁ, ଗଲା ବର୍ଷ ତ ରୁଟି ଖାଇବାର୍କେ ପୁରା ଭାତ୍କେ ବିଲକୁଲ ବି ମନ୍ ନି ଲାଗୁଥାଇ, ଖାଲି ରୁଟି ଯୁଡ଼େ ଖାଇତି ଲାଗୁଥିଲା। ବେଲେ ଛୁଆମାନେ ତାର୍ ମାନେ ଇହାଦେ ଜାନଲିନ ଯେ କିନି ଆମକୁ ଯେ ସେତେବେଲେ କିନି କରବାର୍କେ ବି ଶକ୍ତି ନି ଲାଗୁଥାଇ, ମତେ ତ ବିଲକୁଲ ଉଠବାର୍ ନି ଲାଗୁଥାଇ, ହେନ୍ତା ଜର୍ ହଉଥିଲା ଗଲା ବର୍ଷ। ବେଲେ ହଁ, ତୋତେ ବି ହଉଥିଲା। ବେଲେ କିନି ଆମେ ଦୁଇ ଜଣ ପଡ଼ିଥିଲୁ, ଆଉ ସେ ତ ଜାନନ୍ ନି ରୁଟି ରୁଟା କିଛି ହେନ୍ତା କରି। ବେଲେ ରୁଟି ଖାଇବାର୍କେ ଇଚ୍ଛା ଲାଗେ, ବାକି କିଏ କରବା ଯେ ରୁଟି ଖାଇମୁ? ତ ନି ଖାଉ କିଛି ବି, ଭାତ ବି ତ ଇଚ୍ଛା ନି ଲାଗେ, ନି ଖାଉତେ, ଆଉ ରୁଟି ବି ନି ଖାଉ, ରୁଟି କିଏ କରବା ଯେ ଖାଇମୁ ହେଲେ। ହେଲେ ଏଜ୍ ମୋର୍ ଛୁଆମାନେ କରି ଜାନୁଛନ୍, ତ ଦରକାର ପଡ଼ଲେ କରି ମତେ ହେଲ୍ପ କରୁଛନ୍ ବି ନି। ତମେ ବି ହେନ୍ତା ହେଲ୍ପ କରବ ତମର ମା ବାପାକେ।
ଦେଖ ଦେଖୁନ୍।
ପୁରା ମୋର୍ ଫୁରସତ୍ ହେଇଯାଇଛି ରୁଟି ବନାବାର୍ ଥି। ଦେଖୁନ୍, ଖାଲି ବାସନ ମାରୁଛେ। ଝାଲ ଦଉଛି ତଥାପି। କେତେ ବାଜଲା ତୋର ଦାଦା ଖାଇବି କି? ଆଉ ଏଇଟା ଦେଖୁନ୍, ଏତ୍କି ସେକଲାନ, ଆଉ ଭଲ୍ ସେକୁଛେ ବି।
ପାସ୍, matric pass, +2 pass.
Hello friend, good morning, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଏଜ୍ ଦିନ ହେଇଗଲାନ ସୋମବାର, ଆଉ ତାରିଖ ହଉଛେ 29 ଅଗଷ୍ଟ ଆଉ ଟାଇମ୍ ହେଇଗଲାନ ଇହାଦେ 11:30। ତ ଇହାଦେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭଲ ଲାଗଲା ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ ଟାଇମ୍ 11:30 ହେଇଗଲାନ। ଇହାଦେ ମୋ ସଫାସୁତୁରା ଚାଲିଥିଲା, ସବୁ କାମ ସାରିକରି ଚା ନାସ୍ତା ସବୁ ସାରିକରି ସମସ୍ତେ ଯାଇ ସାରିଲେନ। କେତେବେଲୁ ରାନ୍ଧି ବି ସାରିଲିନ ଅଧା ତିଆ, ଆଉ ଅଧା ରାନ୍ଧିନି ସାରବାର୍ ତେ। ଆଉ ଏଇଟା ଦେଖୁନ୍, ଏଇ ଶାଢ଼ୀ ସୁଡ଼ା ଚୁଡ଼ି ଚୁଡ଼ାକେ କିନି ଇ ଜାଗାରେ ଥୋଇଦେଲି। ଇ ଜାଗାରେ ପୂଜା କରୁଥିଲି କିନି, ତ ଇ ଦିଗକେ ମୋତେ ପୂଜା କରବାକେ ଟିକେ ଅଡ଼ ଲାଗଲା, କାହିଁକି ପୂର୍ବ ପଶ୍ଚିମ ତ ଆମେ କରି ଆସିଛୁଁ ସବୁଦିନ ପୂଜା, ତ ହେନ୍ତା ହିଁ ପୂଜା କର୍ମି ବୋଲି ଭାବଲି। ଆଉ ପୂର୍ବ ଦିଗକେ ତାର୍ ମାନେ ପୂଜା କର୍ମା, ଦେଖେଇଦେମି କେନ କରୁଛେଁ ଯେ। ଆଉ ଏଇଟା ହଲ୍ ନ କିନି ଏନ୍ତା କରି ଶାଢ଼ୀ ପଟା ରଖ୍ମି। ଆଉ ଏଇଟା ତ କମ୍ ସାମାନ ଅଛେ, ନେଇଯାଇଛେ କରିକି, ଆଉ ଫେର୍ ସାମାନ ଆନଲେ କି ଇନ ଭରମି। ତ ଆଉ ରାନ୍ଧବାରଟା କିନି ଖାଲି ବାବୁର ଲାଗି ରାନ୍ଧି ଦେଇଥିଲି। ଆଉ ଦେଖୁନ୍, ଇନ ଏଇଟା ପୂଜା କରୁଛେ, ଆଉ ତଲେ ମୋର୍ କପଡ଼ା ଲତା ରଖିଦେଇଛେ। ତ ଆର୍ ତଲେ ଫେନ୍ସି ଯେନ୍ଟାକି ମଖା ଘଷା, ତାର୍ ତଲେ ଛୁଆମାନଙ୍କର ବହିପତର। ଆଉ ଏନ୍ତା ତ ହେବା, ଆଉ ସବୁକେ ଏନ୍ତା କରି ଥୁଇ ଥୁଆ ଦେଇଛେ ସବୁ। ଏଇଟା ଇହାଦେ ସଫା କଲି ଏତ୍କି। ଆଉ ଏଇଟା କିନି ମୂଲା ଶାଗ କାଟି କୁଟାକି ରଖିଛେ, ଆଜି ଅଲଗା ସିଷ୍ଟମ୍ରେ ରାନ୍ଧମି ମୂଲା ଶାଗ। ଆଉ ଏଇଟା ଝୁଲିର୍ ଭାଜ୍ମି। ଆଉ ଏଇଟା ଦେଖୁନ୍, ମିଲମିକର ଭାଜିଛେ। ଏଇଟା ଭାତ, ଡାଲି, ଏଇଟା ପିଠା କରିଥିଲି ସକାଲେ, ଖାଲି ବିରିର ପିଠା ଏଇଟା। ତ ହେନ୍ତା ତ ମୁଇଁ ରାନ୍ଧି ବସ୍ସି, ଆସୁଥିବେ ବି ରାନ୍ଧି ଦେସି, ଆସୁଥିବେ ଦୋକାନରୁ, ତ ଲେଟ୍ ହେଇଯିବା ପଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଫିର୍ ଆଗକେ ଆଗକେ ସବୁ କିଛି ସେୟାର କରୁଛେ। ଦେଖୁନ୍, ଏଇଟା ନୂଆଖାଇର ଲିଷ୍ଟ, କେତେ ଲମ୍ବା ଚଉଡ଼ା ଲିଷ୍ଟ ଯେ। ଆଉ ଏଇଟା ସାମାନ ନେଇଯାଉଛନ୍ ଦୁଇ ଜଣ, ବିକି ଆଉ ରକି। ତ କାଣା କାଣା ଲିଷ୍ଟ କରାହେଇছে ଯେ କିନି, କାଣା କାଣା ସାମାନ ଆନବା ଯେ ଦେଖାମି, କେତେ ସାମାନ ଆନୁଛୁ ଯେ ନୂଆଖାଇ ଲାଗି, ଯେନ୍ଟାକି ଶୁଖା ଜିନିଷ ଖାଲି। ଆଉ ତୁନ୍ ଶାଗ ତ କଞ୍ଚା ତୁନ୍ ଶାଗ ତାର୍ ମାନେ କେଲ୍ ପରଦିନ ହେନ୍ତା ଘିନମୁ। ତ ଛୁଆମାନେ ଯାଉଛନ୍ ଘିନି, ତ ଫେର୍ ଆନି ସାରିଲେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ନୂଆଖାଇ ଲାଗି କେତେ ସାମାନ ଆଣିଛୁ ଦେଖୁନ୍। ଏଇଟା ଗୋଟେ ବ୍ୟାଗ୍ରେ ପେକ୍ ଆଉ ଏଇଟା ଗୋଟେ ପ୍ୟାକେଟ୍ରେ। ତ କାଣା କାଣା ଆଣିଛୁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଅମୁଲ ଗୁରସ୍, ସୁଜି, ଏଇଟା ସୁଜି କେଜି, ଆଉ ଏଇଟା ଅଟା ଏଇଟା, ଆଉ ଏଇଟା ଲେସୁନ, ଏଇଟା ଆଲୁ, ନୁନ୍, ବେସନ, ଆଉ ଏଇଟା ପିଆଜ, ଆଉ ଏଇଟା ଦେଖୁନ୍ ଚିନି, ଆଉ ଏଇଟା କ୍ଷୀରି ଚାଉଳ, ଦନା। ଆଉ ସବୁଥିରୁ ବଢ଼ିଆ ଜିନିଷ ଦେଖୁନ୍, ଖଲି କେତେ ସୁନ୍ଦର ଲାଗୁଛି ଯେ। ଆଉ ଏଇଟା ସବୁ ଫଳମୂଳର ଫଟୋ ଅଛି କି ବଢ଼ିଆ ସୁନ୍ଦର ଦିଶୁଛେ, ପୁରା ଯେନ୍ ଟିଫିନ୍ ପ୍ଲେଟ୍ ବାଗି ଲାଗୁଛେ, ବହୁତ ସୁନ୍ଦର। ଏଇଟା ପାପଡ଼, ଧୂପକାଠି, ଦନା। ଏଇଟା ଛୋଟ ଛୋଟ ଦନା, ଛୋଟ ଛୋଟ ଖାଇବା ଲାଗି, ଆଉ ସେଟା କ୍ଷୀରି ପୁରା ହେନ୍ତା ଖାଇବା ଲାଗି। ଆଉ ନଡ଼ିଆ ଦେଖୁନ୍, ନଡ଼ିଆ ବି 6ଟା ନଡ଼ିଆ, ଆଉ ଆମରଟା 6ଟା ନଡ଼ିଆ ଲାଗ୍ସି। ଆଉ ଏଇଟା ଘି, ଏଇଟା ମାଚିସ୍, ସିନ୍ଦୁର, ଏଇଟା ବତି, ଆଉ ଏଇଟା ମଟର ଚନା, ଗ୍ରୀନ୍ ମଟର, ସୁରସୋ, ଏଇଟା ମଗଜ, ଏଇଟା କାଜୁ କିସମିସ, ଆଉ ଏଇଟା ପନିର ମସଲା, ଆଉ ଏଇଟା ମିଲମେଟ୍। ଆଉ ଏଇଟା ଏଥିରେ ନଡ଼ିଆ ଅଛି 6ଟା, ଆଉ ଏଥିରେ ଚାରିଟା ଭିତରେ ଅଛି, ଆଉ ଏଇଟା ଦୁଇଟା କଦଳୀ ଦେଇଛେ ନଡ଼ିଆକେ। ତ ଏଥିରେ ସାମାନ ଲାଗି ବନା ହେଇଛେ। ତ ଦେଖୁନ୍, ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ। ନଡ଼ିଆ ବି କିଛି ଦେଖୁନ୍, ଦେଖେଇଦେମି ଆପଣମାନଙ୍କୁ। କେତେ ସାମାନ ଦେଖୁନ୍ ନୂଆଖାଇ ଲାଗି ଆସିଗଲା। ଏଇଟା ଦେଖୁନ୍, ନଡ଼ିଆ ଖଲି ଦନା ସବୁ କିଛି ପୁରା ବହୁତଟେ। ଏଇଟା ଚିନି, ପିଆଜ, ଉଇଲ୍ ସବୁ ଜିନିଷ, ଚିନି, ନୁନ୍, ଘି, ଚନା ସବୁ ଯାହା କିଛି ଲାଗ୍ସି। ଏଇଟା ଗୁରସ୍ ଗୁରସା କ୍ଷୀରି ଲାଗି ବି ଅଟା ପିଠା କରବାର୍ ଲାଗି, ସୁଜି ବି ପିଠା କରବାର୍ ଲାଗି, ଆଉ ବେସନ ପକଡ଼ି ପକୁଡ଼ା କରବାର୍ ଲାଗି। ଦେଖୁନ୍, ସବୁ ଜିନିଷ ଏତ୍କି ସାମାନ ଆସିଛେ ନୂଆଖାଇ ଲାଗି। ଆଉ ସେଥିରେ ଅଛେ କଞ୍ଚା ତୁନ୍ ଶାଗ ଫେର୍, ଆଉ ପନିର ଅଛେ, ଛତି ଅଛେ, ଆଉ ବି ବହୁତ କିଛି। ତ ଇ ଜିନିଷ ମାନେ କିନି କିରାନା ଦୋକାନରେ ଭିଡ଼ ହେସନ୍, ତ ଆଜିନୁ ଆନି ଆସିଛୁଁ ସାମାନଟା। ତ ଆଉ ତୁନ୍ ଶାଗଟା ତ ତାର୍ ମାନେ କଞ୍ଚା ତୁନ୍ ଶାଗ, ପନିର, ଛତି ହେନ୍ତାଟା ମାନେ ସେଦିନନୁ ଦରକାର, ସେଦିନନୁ ଆନଲେ ଯେ ନାଇହେଲେ ଖରାପ ହେଇଯିବା। ଖାଲି ତୁନ୍ ଶାଗଟା ଟିକେ ଫ୍ରିଜରେ ରଖିଦେଲେ ବି ଚଲସି। ତ ସେ ଜିନିଷଟା ତୁନ୍ ଶାଗ ମାନେ କେଲକେ ଆନବେ, ଆଉ ଏଟା ଶୁଖା ଜିନିଷ୍କେ ଆଜିଠୁ ଆନି ଯାଇଛନ୍।